ଜଷ୍ଟିସ ଡି ଓ୍ବାଇ ଚନ୍ଦ୍ରଚୂଡ଼ ହେବେ ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ଡି ଓ୍ବାଇ ଚନ୍ଦ୍ରଚୂଡ଼। ସେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ। ବର୍ତ୍ତମାନର ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଆଇନ ମନ୍ତ୍ରଣାଳୟକୁ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ ଲଳିତ। ଏହା ପୂର୍ବରୁ ଆରମ୍ଭ ହୋଇଛି ନୂତନ ବିଚାରପତି ନିଯୁକ୍ତି ପ୍ରକ୍ରିୟା। ଏଥିଯୋଗୁଁ ସୁପ୍ରିମକୋର୍ଟର ନୂଆ ଉତ୍ତରାଧିକାରୀ ଚୟନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିଲେ। ତେବେ ଜଷ୍ଟିସ ଚନ୍ଦ୍ରଚୂଡ଼ ହେଉଛନ୍ତି ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। ସେ ଆଗାମୀ 2 ବର୍ଷ ପାଇଁ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। ନଭେମ୍ବର 9 ତାରିଖରେ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ ଚନ୍ଦ୍ରଚୂଡ଼। ଅଧିକ ଆଲୋଚନା କରିବା, ସୁପ୍ରିମକୋର୍ଟ ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି, କାରଣ ଆଗକୁ ଜଷ୍ଟିସ ଡି ଓ୍ବାଇ ଚନ୍ଦ୍ରଚୂଡ଼ ହେବେ ପରବର୍ତ୍ତୀ ସିଜେଆଇ?
ଆଜ୍ଞା, ଏହି ଜଷ୍ଟିସ ଚନ୍ଦ୍ରଚୂଡ଼ ଜଣେ ବହୁତ ପ୍ରଭାବୀ ଆଣ୍ଡ ବହୁତ ବାଲାନ୍ସ ଜଜ୍, and again India will be having another great judge. Justice Uday Umesh Lalit is one of the finest Chief Justice India had ever. Now, ଚନ୍ଦ୍ରଚୂଡ଼ଙ୍କର କାରବାର ସେ ନେବେ 11, ମତଲବ ନଭେମ୍ବର 11ରୁ and sorry, 9th of November 2022ରେ, ଆଉ ଗୋଟେ ମାସ ଥିଲା। And ହଁ, ମୁଁ କହିଲି କି Honorable Justice D.Y. Chandrachud, he will be the Chief Justice of India for 2 years and ସେ assume କରିବେ Chief Justice of India ର ସୁପ୍ରିମ କୋର୍ଟ ହିସାବରେ 9 ତାରିଖ, 9 ନଭେମ୍ବର 2022 ରୁ ଆଉ ରହିବେ ଅପ୍ ଟୁ 10 ନଭେମ୍ବର 2024 ଯାଏ, ଏକ୍ଜାକ୍ଟଲି 2 ବର୍ଷ। And he is also the son of another former Chief Justice of India, Justice Y.V. Chandrachud, ଯିଏକି 7 ବର୍ଷ ସବୁଠୁ longest Chief Justice of India ଥିଲେ। ଆମର ଆପଣଙ୍କ ମନେ ଥିବ, ଯେତେବେଳେ 1978 ମସିହାରୁ ନେଇକିନା 1985 ମସିହା ଯାଏଁ 7 ବର୍ଷ ରହିଥିଲେ। And he is also one of the very finest Chief Justice of India. But yes, Chandrachud ଜଣେ ବହୁତ righteous and right based justice ଜଣେ, and ଆମ ଦେଶ ପାଇଁ ସିଏ ଜଣେ ଗୋଟେ ଭଲ ଗୋଟେ ଆମର ଜୁଡିସିଆରୀକୁ ସିଏ ଗୋଟେ ଭଲ ମାର୍ଗଦର୍ଶନ କରିବେ ବୋଲି ମୋର ପୁରାପୁରି ଆଶା। ଆଉ ଆପଣ ମଧ୍ୟ ତାଙ୍କର ବହୁତ ଗୁଡେ ଜଜମେଣ୍ଟ ଦେଖିଥିବେ, ତା ଦେହରୁ ତାଙ୍କର ଗୋଟେ ମଣିଷତ୍ୱ ବା ତାଙ୍କର ଯାହା ବି ଯୋଉ ଆମର ତାଙ୍କର କେପେବିଲିଟିକୁ ଆପଣ ତାକୁ ଜାଣିପାରୁଥିବେ। ଯେ ସେ ଜଣେ ତାଙ୍କ ପାଇଁ human rights is a very important element, and ହୁଏତ ସେଇ ତାଙ୍କର କାର୍ଯ୍ୟକାଳ ସମୟରେ, 2 ବର୍ଷ ଯୋଉ ତାଙ୍କର କାର୍ଯ୍ୟକାଳ ରହିବ, ତା ଦେହରେ ଆମେ ମାନେ ଦେଖିବା ଯେ ବହୁତ ଭଲ ଭଲ ଜଜମେଣ୍ଟ ସିଏ ଦେବାରେ ଆମ କନଷ୍ଟିଟ୍ୟୁସନାଲ ବେଞ୍ଚେସ୍ ମାନେ। ବର୍ତ୍ତମାନ ଯେହେତୁ ଜଷ୍ଟିସ ଲଳିତ କନଷ୍ଟିଟ୍ୟୁସନ ବେଞ୍ଚ ଅପରେଟ କରୁଛନ୍ତି, କାହିଁକିନା ସୁପ୍ରିମକୋର୍ଟର ମେନ୍ ଫଙ୍କସନ ହଉଛି କନଷ୍ଟିଟ୍ୟୁସନାଲ ସବଜେକ୍ଟରେ ଡିସ୍କସନ କରିବା, କନଷ୍ଟିଟ୍ୟୁସନ ସବଜେକ୍ଟରେ ଜୁରିସ୍ପ୍ରୁଡେନ୍ସ ଡେଭଲପ କରିବା, ଯୋଉଟା କି ଆମର ଅତ୍ୟଧିକ ବର୍ଡନ ଯୋଗୁଁ ସୁପ୍ରିମକୋର୍ଟ ସେ କାମଟାକୁ କରିପାରୁନଥିଲା। ଆଣ୍ଡ ଅନରେବଲ ଜଷ୍ଟିସ ଉଦୟ ଉମେଶ ଲଳିତ ସେଟାକୁ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋର ଆଶା ଯେ ଜଷ୍ଟିସ ଚନ୍ଦ୍ରଚୂଡ଼ ସେଟାକୁ ଆଗକୁ ନେବେ। Supreme Court should not be a subject, should not be a court of appeal. It should be rather a court of a constitutional court, which is its own and main function. And I'm sure ଆମର ଦେଶ ପାଇଁ ଆଉ ଗୋଟେ ଆପଣ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମେ ବି ଆପଣ ମାନେ ଗୋଟେ ଇନଫର୍ମେସନ ଦେବି କି ଅନରେବଲ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର ତାଙ୍କର there is a connection to Odisha. He has a connection to the Odisha. So ଓଡ଼ିଶାବାସୀ will be very happy that ତାଙ୍କର ୱାଇଫ ହଉଛନ୍ତି, I think, Odia ଜଣେ। So anyway, but for us now ଆମର ପ୍ରେସିଡେଣ୍ଟ ଅଲସୋ ଜଣେ ଓଡ଼ିଶା, ଆମର ଚିଫ ଜଷ୍ଟିସ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଜଣେ ଚିଫ ଜଷ୍ଟିସ ହେବାକୁ ଯାଉଛନ୍ତି, and we are all happy for that matter. And as a lawyer, I'm having immense faith on his capacity to hold the highest position of a judiciary institution.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ବାବଦରେ ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଜଷ୍ଟିସ ଡି ଓ୍ବାଇ ଚନ୍ଦ୍ରଚୂଡ଼ ହେଉଛନ୍ତି ପରବର୍ତ୍ତୀ ସିଜେଆଇ ଏବଂ ସେ ହେଉଛନ୍ତି ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆଗାମୀ 2 ବର୍ଷ ପାଇଁ ସେ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱରେ ରହିବେ ବା ଦାୟିତ୍ୱ ଗ୍ରହଣ କରିବେ।